ଆମର ଝାଟପଡ଼ା ଆସିଥିଲେ ସୁରଜ ସାର୍। ଆଉ ଏଇଟା ହେଲା ପୁରୁଣା ଷ୍ଟେସନ ବଜାର। ଭିତରଟା ବହୁତ ବହୁତ ବଢ଼ିଆ ହେଇଥିଲା। ବାହାରୁ ତ ଦେଖିକି ଭାବିନଥିଲି ଭଲ ହେଇଥିବ ବୋଲି, ହେଲେ ଭିତରେ ଦେଖିଲା ଆସିକୁ ବହୁତ ଭଲ ଥିଲା। ଆଉ ବାହାର ବି ବହୁତ ଭଲ ଥିଲା ଆକ୍ଚୁଆଲି, ମାନେ ବହୁତ ବଢ଼ିଆ ଥିଲା। ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆସିଯାଇଛି ଆପଣମାନଙ୍କର ମିସ୍ ରୋଜା ପୁଣି ଥରେ ଗୋଟେ ନୂଆ ବ୍ଲଗ୍ରେ। ଦଶହରାର ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଭାବୁଛି ଆପଣମାନେ ବହୁତ ଭଲ ଏନ୍ଜୟ କରିଥିଲେ ଆଉ ମୁଁ ତ ବହୁତ ବଢ଼ିଆ ଏନ୍ଜୟ କରିଥିଲି। ଭୁବନେଶ୍ୱର ପୁରା ରାଉଣ୍ଡ ରାଉଣ୍ଡ ମାରିକିନା ପୁରା ଚାରିପଟ ହିଁ ମୁଁ ସବୁ ଦେଖିଥିଲି। ଖାଲି ମିସ୍ କରିଯାଇଥିଲି ତ ନୟାପଲ୍ଲୀ ଆଉ ଗୋଟେ କେଉଁଟା, ନା ନା, ନୟାପଲ୍ଲୀ ଯାଇଥିଲି, ହେଲେ ଶହୀଦ ନଗର ଯାଇନଥିଲି। ଆଉ ଗୋଟେ କେଉଁଟା ଯାଇନଥିଲି, ମନେ ପଡ଼ୁନି ସେ ଜାଗା ନା। ଥୋଡ଼ି ନା ମୁଁ ଭୁବନେଶ୍ୱରରେ ସବୁ ଜାଣିଛି। ଯେଉଁ କିଛିଟା ଜାଗା ଜାଣିଛି, ସେତକ ଯାଇଥିଲି ବୁଲିବା ପାଇଁ। ଏଇଟା ତ କହିସାରିଛି ଯେ ଏଇଟା ପୁରୁଣା ଷ୍ଟେସନ ବଜାର। ଆଉ ବାହାର ଲୁକିଂ ତ କିଛି ଜାଣି ବି ପାରୁନଥିଲି, ଆଉ ଭିତରକୁ ଆସିଲା ପରେ ଏତେ ସୁନ୍ଦର ସେ ହେଇଥିଲା ନା, ଭିତରେ ଏତେ ସୁନ୍ଦର ସେ ସଜା ହେଇଥିଲା ନା, ଆଉ ଆପଣ ତ ଦେଖିପାରୁଥିବେ। ଏବେ ବାହାର ପଟଟା ଦେଖନ୍ତୁ, ଏଇଟା ବାହାରଟା ବହୁତ ସୁନ୍ଦର ହେଇଥିଲା। ଆଉ ଯେଉଁମାନେ ବି ଯାଇଥିବେ ବୁଲିବା ପାଇଁ, ନିହାତି ଜାଣିପାରିବେ, ବହୁତ ସୁନ୍ଦର ହେଇଥିଲା ପୁରୁଣା ଷ୍ଟେସନ ବଜାର। ଆଉ ଏଇଟା ଥିଲା ଆମର ବମିଖାଲ। ବମିଖାଲର ଭିତରଟା ଏତେ ସୁନ୍ଦର ସେ ସଜିଆ ହେଇଥିଲା, ୱାଓ, ମାନେ ବହୁତ ବଢ଼ିଆ ହେଇଥିଲା। ମୋତେ ତ ସବୁଠାରୁ ବମିଖାଲର ଭିତରଟା ହିଁ ଯେଉଁ ସଜା ହେଇଥିଲା, ଭିତର ଡେକୋରେସନଟା ହିଁ ବହୁତ ବଢ଼ିଆ ଲାଗିଲା। ଆଉ ଠାକୁରାଣୀ ବି ଆମର ବହୁତ ଭଲ ଥିଲେ, ମୋ ମା ବହୁତ ସୁନ୍ଦର ଲାଗୁଥିଲେ। ଆଉ ବାସ୍, ନୟାପଲ୍ଲୀର ମୁଁ ଏ ସରି, ଏଇଟା ବମିଖାଲ। ବମିଖାଲରେ ମୁଁ ବାହାର ପଟୁ ସାୟଦ ଭିଡ଼ିଓ ନେଇନି। ଏଇଟା ଆମର ବରମୁଣ୍ଡା। ବରମୁଣ୍ଡାରେ ଠାକୁରାଣୀ ବହୁତ ଭଲ ଥିଲା। ଏଇଟା ଆମର ବରମୁଣ୍ଡାର ଭିତରଟା ସଜାସଜିଟା। ଏଇଟା ବାହାରଟା ଦେଖନ୍ତୁ, ବାହାରଟା ଏମିତି କିଛି ଥିଲା। ଦିନବେଳା ଯେହେତୁ ବେଶୀ ଭିଡ଼ ନଥିଲା, ସେଥିପାଇଁ ବୁଲିବାକୁ ପଳାଇଥିଲୁ। ଏଇଟା ତ ମୋତେ ସବୁଠାରୁ ବେଷ୍ଟ ଲାଗିଥିଲା। ଏଇଟା ଆମର ନୟାପଲ୍ଲୀ। ଏଇଟା କେମିତି ମୁଁ ଭୁଲି ପାରିବି? ବହୁତ ସୁନ୍ଦର ଥିଲା ଏଇଟା। ମାନେ ୟା ପାଖରେ ତ ଯେତେ ଫଟୋ ବି ମୁଁ ଉଠେଇଛି, ଫଟୋ ସୁଟ୍ ବହୁତ ବଢ଼ିଆ ଆସିଥିଲା। ଆଉ ମୋତେ ବିଲିଭ୍ ବି ହେଉନଥିଲା କି ସତରେ ସବୁ ମାନେ ଆମର ଯେଉଁ ବାଉଁଶ ପାତିଆରେ ହେଇଛି। ଆଉ ବାଉଁଶ ପାତିଆରେ ଏତେ ସୁନ୍ଦର ବି ହେଇପାରେ, ମୁଁ ଜାଣିନଥିଲି। ଆଉ ଦେଖିଲା ପରେ ସତରେ ଆମ ଓଡ଼ିଶାରେ ବି कुछ भी हो सकता है। ଛୁଆଟା ହାତ ବଢ଼ଉଥିଲା, ହେଲେ ପାଇଲାନି। ଆଉ ଦେଖନ୍ତୁ, ଭିତର ଲୁକ୍ ବି ବହୁତ ଆମେଜିଂ ଥିଲା, ବହୁତ ବହୁତ ବଢ଼ିଆ ଥିଲା। କ'ଣ କହିବି ଆଉ, ମାନେ ଏତେ ଭଲ ଲାଗୁଥିଲା। ଆଉ ସବୁ ଯାକ ଗହଳି ତ କହିବାକୁ ଗଲେ ଏଇଠି ହିଁ ଥିଲା। କେତେ ସୁନ୍ଦର ଲାଗୁଛି ନା ଏ ଜାଗାଟା ସତରେ। ଭିତର ଲାଇଟ୍ କିଛିଟା କଟି ଯାଇଥିଲା, ତାପରେ ବି ଲୁକ୍ ବହୁତ ବଢ଼ିଆ ଆସୁଥିଲା। ଦେଖିପାରୁଥିବେ, ବହୁତ ବଢ଼ିଆ ଆସିଛି। ଠାକୁରାଣୀ ବି ବହୁତ ସୁନ୍ଦର ଦେଖାଯାଉଛନ୍ତି। ମୋତେ ତ ଏତେ ଏଇଟା ଭଲ ଲାଗିଲା, ଏ ମେଢ଼ ଏଠି ଏତେ ଭଲ ଲାଗିଲା। ମୁଁ ତ ଚାରିଆଡ଼େ ବହୁତ ଥର ବାରମ୍ବାର କିନା ବୁଲେଇକିନା ଭିଡ଼ିଓ କରୁଥିଲି। ବହୁତ ଭଲ ଥିଲା। ଭାବୁଛି ଆପଣମାନଙ୍କୁ ବି ବହୁତ ଭଲ ଲାଗିଥିବ। ଆଉ ଆପଣମାନଙ୍କୁ କେଉଁଟା ଭଲ ଲାଗିଲା, ନିହାତି କମେଣ୍ଟରେ ମୋତେ ଜଣେଇବେ। ଆଉ ମୁଁ ବୁଲିକିରି ଏତେ ଇଏରେ ଭିଡ଼ିଓ ବନେଇଛି ଯେହେତୁ, ମୋ ପରିଶ୍ରମର ଫଳ ତ କିଛି ଅଛି ନା। ଆଉ ଏଇଟା ଆମର ଆସି ପହଞ୍ଚିଗଲି ରସୁଲଗଡ଼ରେ।
ରସୁଲଗଡ଼ରେ ତ ପୁରା ଆମର ଅଯୋଧ୍ୟା ହିଁ ସୃଷ୍ଟି ହେଇଯାଇଥିଲା ସେଠି, କାହିଁକିନା ପୁରା ରାମ ମନ୍ଦିର ପରିକା ପୁରାପୁରି ହେଇଥିଲା। ଆଉ ସତରେ ବହୁତ ବଢ଼ିଆ ଲୁକ୍ ଥିଲା। ଦିନରେ ତ ଏମିତି ଦେଖାଯାଉଛି, ଆଉ ରାତିର ଲୁକ୍ ତ ଆଉ ବହୁତ ବଢ଼ିଆ ଥିଲା, ବହୁତ ବଢ଼ିଆ। ଆଉ ଏବେ ଚାଲନ୍ତୁ ଯିବା ରସୁଲଗଡ଼ର ଦେବୀ ମନ୍ଦିର ଭିତରକୁ। ଦେଖନ୍ତୁ, ଏଇ ମୁଁ ତ ଭାବିଥିଲି ନୟାପଲ୍ଲୀ ସବୁଠାରୁ ଅଧିକ ଭିଡ଼ ଥିବ ବୋଲି, ହେଲେ କେବେ ଭାବି ବି ନଥିଲି ରସୁଲଗଡ଼ରେ ଏତେ ବି ଭିଡ଼ ହେଇଥିବ। ସବୁବେଳେ ରସୁଲଗଡ଼ ବେଷ୍ଟ ଯେତେବେଳେ, ଏଥର କେମିତି ବେଷ୍ଟ ହେବନି ଯେ? ପୁଣି ଥରେ ଦେଖନ୍ତୁ, ରସୁଲଗଡ଼ରେ ବହୁତ ଜାମ୍, ଲୋକ ତ ପୁରା ପୋକ ଭଳିଆ ଦେଖାଗଲେଣି। ଏଇଟା ତ ଦିନର ଲୁକ୍ ଥିଲା, ଦିନରେ ଏତେ ସାରା ଭିଡ଼ ଥିଲା, ଆଉ ରାତିରେ ତ କହି ବି ପାରିବିନି କେତେ ସାରା ଭିଡ଼ ଥିଲା। ବହୁତ ସାରା ଭିଡ଼ ଥିଲା ଆଜ୍ଞା। ଆପଣ ଯିଏ ଯାଇଥିବେ ନିହାତି କମେଣ୍ଟ କରିବେ କେତେ ଭିଡ଼ ଥିଲା, ଆପଣ ବି କହିପାରିବେ କେତେ ଭିଡ଼ ଥିଲା। ବହୁତ ବଢ଼ିଆ ଲାଗୁଥିଲା ଭିତରଟା, ବହୁତ ବହୁତ ବଢ଼ିଆ। ଏବେ ବୁଲି ବୁଲି ତ ସନ୍ଧ୍ୟା ହେଇଯାଇଥିଲା। ପୁଣି ସନ୍ଧ୍ୟାରେ ଫେରିଲା ବେଳେ ରସୁଲଗଡ଼ ପଟେ ହିଁ ଫେରିଲୁ। ରୁମ୍କୁ ଯିବାର ବାଟ ହିଁ ରସୁଲଗଡ଼ ଦେଇକି ଯିବାକୁ ପଡ଼ିବ ଯେହେତୁ। ଦେଖନ୍ତୁ, ରସୁଲଗଡ଼ରେ ଏତେ ସାରା ଜାମ୍ ଭାଇରେ, ଗାଡ଼ି ତ ଏତେ ଭିଡ଼ ଯେ ତଳକୁ ଗାଡ଼ି ହିଁ ଯାଉନଥିଲା। ସେଠୁ ଓଭରବ୍ରିଜ୍ ପଟେ ଆମକୁ ଆସିବାକୁ ପଡ଼ିଲା। ତଳ ପଟେ ତ ଜମା ହିଁ ଗାଡ଼ି ଯାଉନଥିଲା, ଏତେ ସାରା ଭିଡ଼ ଥିଲା। ଆଗକୁ ଚାଲନ୍ତୁ, ଦେଖାଉଛି କେତେ ସାରା ଭିଡ଼ ଥିଲା। କେହି ବିଶ୍ୱାସ ବି କରିବେନି, ଏତେ ସାରା ଭିଡ଼ ଥିଲା, ବହୁତ ସାରା ଭିଡ଼ ଥିଲା ଆଜ୍ଞା। ଦେଖନ୍ତୁ, ଏବେ ମୁଁ ମିଛ କହୁଥିଲି କି? ଦେଖନ୍ତୁ କେତେ ସାରା ଭିଡ଼ ଥିଲା, ଲୋକ ପୁରା ପୋକ ପରିକା ଦେଖାଯାଉଛନ୍ତି, ଏତେ ଭିଡ଼। ମୁଁ ଭାବୁଛି ଯାହା ହଉ ଦିନରେ ଟିକେ ବୁଲି ଆସିଛି, ଭଲ ହେଇଛି, ନହେଲେ ରାତିରେ ତ ଟିକେ କେଉଁଠି ଠିଆ ହେବା ପାଇଁ ବି ଜାଗା ନାହିଁ। ଯିଏ ବି ରସୁଲଗଡ଼ ଆସିଥିବେ, ଭିଡ଼ ଭିତରେ ପଶିକି ହଇରାଣ ହେଇଥିବେ, ସେ ନିହାତି କମେଣ୍ଟ କରିବେ ରସୁଲଗଡ଼ ଆସିଥିଲେ ବୋଲି ଦଶହରାରେ ବୁଲିବା ପାଇଁ। ପ୍ଲିଜ୍ କମେଣ୍ଟ କରିବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଆପଣମାନେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହିଲି, ନମସ୍କାର।